ସୁବର୍ଣ୍ଣପୁର ଜିଲ୍ଲାର ସଂରକ୍ଷିତ ଜଙ୍ଗଲରେ ଅଫିମ ଚାଷ। ବନ ବିଭାଗର ଜ୍ଞାତସାରରେ ଏହି ବେଆଇନ ଚାଷ ଚାଲିଥିବାରୁ ସଚେତନ ନାଗରିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଫିମ ମାଫିଆ ଓ ଅସାଧୁ ବନ କର୍ମଚାରୀ ମାଲେମାଲ ହେଉଥିବା ବେଳେ ଧର୍ମକୁ ଆଖିଠାର ସଦୃଶ ହେଉଛି କାର୍ଯ୍ୟାନୁଷ୍ଠାନ।
ଏ ହେଉଛି ଅଫିମ କ୍ଷେତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ କରାଯାଇଛି ବେଆଇନ ଅଫିମ ଚାଷ। ଅସାଧୁ ବନ କର୍ମଚାରୀ ଓ ମାଫିଆମାନେ କରୁଛନ୍ତି ଅଫିମ ଚାଷ। ସ୍ଥାନୀୟ ଲୋକଙ୍କ ଘରୁ ବିଦ୍ୟୁତ୍ ସଂଯୋଗ ନେଇ ମଟର ସହାୟତାରେ ଅଫିମ ଚାଷରେ ପାଣି ମଡ଼ାଯାଉଛି। ଏସ୍ ପତ୍ରାପାଲି ପଞ୍ଚାୟତର ଅର୍ଖାମୁଣ୍ଡା ଗାଁରେ ହୋଇଥିବା ଅଫିମ ଚାଷକୁ ପୋଲିସ, ଅବକାରୀ ଓ ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ନଷ୍ଟ କରିଛନ୍ତି। ମୋଟ 15,318 ଅଫିମ ଗଛ କାଟି ପୋଡ଼ାଯାଇଛି, ଯାହାର ଆନୁମାନିକ ମୂଲ୍ୟ 7,65,96,000 ଟଙ୍କା ହେବ ବୋଲି ଏସ୍ପି କହିଛନ୍ତି। ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ବିଦ୍ୟୁତ୍ ତାରକୁ ମଧ୍ୟ ପୋଲିସ ଜବତ କରିଛି।
ସୋନପୁର ଜିଲ୍ଲାରେ ଏଇଟା ଗୋଟେ ମାନେ ନୂତନ ଇତିହାସ ସୃଷ୍ଟି କରିଛନ୍ତି ବନ ବିଭାଗ। ତାଙ୍କର ଜାଣତରେ, ମୁଁ ଏଇଟା କହିମି ନିଶ୍ଚୟ ଭାବରେ, ତାଙ୍କର ଜାଣତରେ ମାନେ ଗୋଟେ ରିଜର୍ଭ ଫରେଷ୍ଟ ଯେନ୍ ସିଂହାସନ ଜଙ୍ଗଲ ଅଛେ ଏସ୍ ପତ୍ରାପାଲି ପଞ୍ଚାୟତର, ସେ ପାଖେ ମାନେ ଯାଇକରି ଅଫିମ ଚାଷ ହେଇଛି। ସୋନପୁର ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଥିଲା ବି କେବେ କେବେ, ସେ ଜାଗାରେ ଅଫିମ ଚାଷ ହେଉଛି। ଏଇଟା ତ ଗୋଟେ ମାନେ ସୋନପୁର ଜିଲ୍ଲା ଲାଗି ଗୋଟେ ଅସାମାଜିକ କାର୍ଯ୍ୟ କରା ନାଇଯାଉ, ଅଫିମ ଚାଷ କରା ନାଇଯାଉ କିମ୍ବା ଗଞ୍ଜେଇ ଚାଷ କରା ନାଇଯାଉ।
ଆପଣ ବନ ବିଭାଗର ଛତ୍ରଛାୟା ତଳେ ନୂଆ ପ୍ରକାର ଜିନିଷଟା ଆରମ୍ଭ ହେଲା। ଏଇଟା ହେଉଛି ଭାବୁନ, ଏଇଟା କିମ୍ବଦନ୍ତୀ ଆକାରରେ ରହିଗଲା। ସବୁ ଗଞ୍ଜେଇ ଚାଷ କରି କରି ସୋନପୁର ଯାହା ଏଇଟା ଧ୍ୱଂସ ହେଉଛି, ଧ୍ୱଂସ ହେଉଛି। ତାରପରେ ଗୋଟେ ନୂଆ ଅଫିମ ଚାଷ, ସେଟା ଫେର କାଣା ବନ ବିଭାଗର ଛତ୍ରଛାୟା ତଳେ। ଆମେ କେବେ ନାଇଁ ଶୁଣିବ ବାବୁ ଆମର ବୁଆର ଦିନେ ଯେନ୍ତା ଅଫିମ ଚାଷ ବି କରାହେସି। ତାମାନେ ବନ ବିଭାଗ କେତେ ତତ୍ପରତା। ଗଛ ସବୁ ନାଇଁ ନ, ଗଛ କାଟିଦେଲେନ। ଗଛ କାଟୁ କାଟୁ ଅଫିମ ଚାଷ କରୁଛନ୍, ଏଥିରୁ ଆର୍ ଲଜ୍ଜାକର ବିଷୟ ନାଇଁନ।
ଏଇ ଇନପୁଟ ଆଧାରରେ ମୁଁ ଏବଂ ଆମର ପୋଲିସ ଟିମ୍, ଏକ୍ସାଇଜ ଡିପାର୍ଟମେଣ୍ଟର ଟିମ୍ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସବୁ ମିଶି ସେ ସ୍ପଟକୁ ଯାଇଥିଲୁ। ଆଉ ସେ ସ୍ପଟକୁ ଯାଇ ଦେଖିଲୁ ଯେ ଗୋଟେ ସେ ଯୋଉ ଅରଖ ମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଅଳ୍ପ ଦୂରରେ ଗୋଟେ ପାଣି ଝରଣା ଅଛି। ସେ ଝରଣାର ଆର ପାଖରେ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଓପିଏମ୍ ଚାଷ ହେଇଛି।
ଦୀର୍ଘ ଦିନରୁ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଅଫିମ ଚାଷ ହୋଇଆସୁଛି। ମାତ୍ର ବନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଲୁଣ୍ଡା ରେଞ୍ଜ ଅଧିକାରୀ। ନିଶାଠାରୁ ଦୂରେଇ ରହିବାକୁ ବିଭିନ୍ନ ସମୟରେ ଜନସଚେତନତା କରାଯାଉଛି ବୋଲି ସେ କହିଛନ୍ତି।
ଅଫିମ ଲୁଚାଚୋରା ବିକ୍ରି ହେଉଥିଲା, କିନ୍ତୁ ତାକୁ ଚାଷ କରି ଅଫିମ ଉତ୍ପାଦନ କରିବାର ପ୍ରକ୍ରିୟା ଆମ ଅଞ୍ଚଳର ଲୋକମାନେ କେହି ଜାଣିନଥିଲେ। ଜଙ୍ଗଲ ବିଭାଗ କିଛି ଜାଣିନି, ଏଇଟା ଗୋଟେ କିମ୍ଭୂତ କିମ୍ବାକାର ଘଟଣା ହେଉଛି। ବର୍ତ୍ତମାନ ନଜରକୁ ଆସିଛି, ତାକୁ ରେଡ୍ କରାହେଇଛି, ସେ ଗଛ ସବୁ କ'ଣ ନଷ୍ଟ କରାହେଇଛି। କିନ୍ତୁ ଏ ଟେକ୍ନୋଲୋଜି ଆସିଲା କେମିତି ସୋନପୁର? ଗୋଟେ ମୋ ଘର ଭିତରେ ଗଞ୍ଜେଇ ଚାଷ ହେଉଛି କି ଅଫିମ ଚାଷ ହେଉଛି କି ଗୋଟେ ମୁଁ ଡିଷ୍ଟିଲେରୀ ମଦ ଭାଟି ଖୋଲିଛି, ସେଟା ଆମେ ଜାଣିନୁ, ଏଇଟା ବଡ଼ କିମ୍ଭୂତ କିମ୍ବାକାର କଥା।
ବର୍ତ୍ତମାନ ଆମେ ସବୁ ଅଞ୍ଚଳକେ, ଆମର ଉପାନ୍ତ ଅଞ୍ଚଳ ଯେତେ ରହିଲା, ଆମେ ଖୋଲତାଳ କରୁଛୁ ଯେ କୌଣସି ଜାଗାରେ ବି କୌଣସି ଇଲିଗାଲ ଗଞ୍ଜେଇ କିମ୍ବା ଅଫିମ ଚାଷ କରାଯାଏ, ତାହେଲେ ଆମେ ପୋଲିସ ଏବଂ ଏକ୍ସାଇଜର ଦୃଷ୍ଟିକୁ ନେଇକରି ଆମେ ତାକୁ ଡେଷ୍ଟ୍ରୟ କରିବୁ।
ବନ ବିଭାଗର ଅଜବ ନୀତି। ସଂରକ୍ଷିତ ସିଂହାସନ ଜଙ୍ଗଲ ଭିତରେ ବେଆଇନ ଭାବେ କରାଯାଇଛି ଅଫିମ ଚାଷ। ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ବନ ବିଭାଗ। ସଂରକ୍ଷିତ ଜଙ୍ଗଲ ଭିତରେ ଅଫିମ ଚାଷ ବେଆଇନ ଭାବରେ ଚାଷ କରି ଆଇନ ଉଲ୍ଲଂଘନ ହେଉଥିବା ବେଳେ ପ୍ରକୃତରେ ପ୍ରକୃତି ଏବଂ ବନ୍ୟପ୍ରାଣୀ ଦୁହେଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।